ଆମେ ବର୍ତ୍ତମାନ ନିଖିଳ ବିଧିରେ ଭାଗକ୍ରିୟା ଶ୍ରେଣୀ ଅଷ୍ଟମର ଆଧାର 100, 1000 ଏବଂ 10,000କୁ ନେଇ ଭାଗକ୍ରିୟା କରିବା। ଆଗରୁ ମୁଁ 10 ଆଧାରକୁ ନେଇକରି ନିଖିଳମ ହରଣ ବତେଇଥିଲି ପ୍ରିଭିୟସ୍ ଭିଡ଼ିଓରେ। ଏବେ 100, 1000 ଏବଂ 10,000କୁ ନେଇକରି ଦେଖିବା। ଏ ପ୍ରଶ୍ନମାଳା 3ରେ ଥିବା ସମସ୍ତ ପ୍ରଶ୍ନ ଗୁଡ଼ିକ ମୁଁ ସମାଧାନ ଏଇଠି କରୁଛି, ତମେମାନେ ଦେଖ। 198 ହରଣ 96। ଏଠାରେ 96ଟା 100 ଆଧାର ଠାରୁ କମ୍ ସଂଖ୍ୟା। ଯେହେତୁ 100 ଆଧାରରେ ଦୁଇଟା ଶୂନ ରହୁଛି, ତେଣୁ ଆମେ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକିରି ଆମେ ଲମ୍ବ ରେଖାଟାକୁ ଦେବା। ତାପରେ ତଳେ ଗାର ଦେଇଦେବା। ଯେ 96ଟା 100 ଆଧାର ଯେହେତୁ ନେଇଛେ, 100ରୁ 96 କେତେ କମ୍? 0 4 କମ୍। ସେ 0 4କୁ ଆମେ ଏଇ 1ରେ ଗୁଣିଦେବା ଆଉ ତାର ପର ସଂଖ୍ୟାର ତଳୁ ସେଇ ସଂଖ୍ୟାଟିକୁ ଲେଖିବା। 0 4 ଗୁଣନ 1 0 4। ତାପରେ ଏଇ ସଂଖ୍ୟାକୁ ଏଇ ସଂଖ୍ୟା ଯୋଗ କରିଦେବା। 8ରେ 4 ମିଶିଲେ 12, ଏପଟେ 1 ରହିଲା, 9ରେ 1 ଯୋଗ ହେଲେ 10। କିନ୍ତୁ ଏଇଠି ଦେଖିବା ଆମେ 96 ଆମର ଭାଜକ ଅଛି, କିନ୍ତୁ ଭାଗଶେଷ 102 ହେଇଯାଉଛି। ଯେହେତୁ ଭାଗଫଳ ଠାରୁ ଭାଜକ ଠାରୁ ଭାଗଶେଷ ବଡ଼ ହେଇଯାଉଛି, ତେଣୁ ଆମେ 100 ଆଧାର ନେଇଥିବାରୁ 100ରେ ଦୁଇଟି ଶୂନ ଅଛି, ତେଣୁ ଦୁଇଟି ଅଙ୍କ ଛାଡ଼ିକିରି ଆମେ ଏଇଠି ଗୋଟେ ଗାର ଦେଇଦେବା। ଏଇପଟେ 1 ରହିଲା, ସେଇ 1କୁ ପୁଣି କ'ଣ କରିବା? ଏପଟେ 1 ଅଛି, 1 ଲେଖିଦେବା। ସେଇ 4 ଯେତିକି କମ୍ ଅଛି, ସେ 4କୁ ପୁଣି ଏଇ 1ରେ ଗୁଣନ କରିଦେଇକିରି ଆମେ ଏଇଠି ଲେଖିବା 4 କେ 4। ତାପରେ କ'ଣ କରିବା? 4ରେ 2 ମିଶାଇ ଦେଲେ 6, 0। ଏଇ ଯେଉଁ 1 ମଝିରେ ରହିଗଲା, ସେଇ 1କୁ ଏପଟେ 1ରେ ମିଶାଇ ଦେବା, 2। ଏଠାରେ ଭାଗଫଳ ହେଇଗଲା 2 ଏବଂ ଭାଗଶେଷ ହେଇଗଲା 6। ବର୍ତ୍ତମାନ ଦେଖିବା 1 1 1 2 3 5 ହରଣ 9 8 9। ଏଇ ସଂଖ୍ୟାଟାକୁ ଆମେ ବର୍ତ୍ତମାନ ହରଣ କରିବା। ଦେଖିବା ଏଇଟା 989 ରହୁଛି। 989 ହଜାରର ପାଖାପାଖି ସଂଖ୍ୟା ବା ହଜାର ଠାରୁ କମ୍ ସଂଖ୍ୟା, ତେଣୁ ଆମେ ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ିକିରି ଲମ୍ବ ରେଖା ଦେବା, ଯେହେତୁ ହଜାରରେ ତିନୋଟି ଶୂନ ରହୁଛି। 989 ହଜାରରୁ 11 କମ୍, ତେଣୁ ଏଠି 0 11 ଆମେ ଲେଖିବା। ସେ 0 11କୁ 1ରେ ଗୁଣିବା, 0 11 କେ 0 11। ତାର ପର ସଂଖ୍ୟାର ଠିକ୍ ତଳୁ ଆମେ ଲେଖିବା ଅଙ୍କ ଗୁଡ଼ିକୁ। ତା ପର ସଂଖ୍ୟାକୁ ଏଇ ତଳ ସଂଖ୍ୟାରେ ଯୋଗ କରିବା। 1 0 ଯୋଗ ହେଲା 1, ପୁଣି 0 11 ଗୁଣନ 1 0 11। ପୁଣି ଏଇ ସଂଖ୍ୟା ତାର ପର ସଂଖ୍ୟାକୁ ଦେଖିବା, 1 1 2, 2ରେ 0 ଯୋଗ ହେଲା 2, 0 11 ଗୁଣନ 2 0 22। ଯେତେବେଳେ ସେ ଲମ୍ବ ରେଖା ଏପଟକୁ ସଂଖ୍ୟା ଆସିବ ଭରି, ତାପରେ ଆମେ ଆଉ କିଛି ଗୁଣାଗୁଣି କରିବା ନାହିଁ, ସିଧା ଯୋଗ କରିଦେବା। 5 2 7 3 1 4 2 6 2 1 3 1 4 1 1 2 1 1। ଏଠି ଭାଗଫଳ ହେଇଗଲା 112, ଭାଗଶେଷ ହେଇଗଲା 467। ଏବେ ଦେଖିବା 10,000 ଆଧାରରୁ ପାଖାପାଖି ବା କମ୍ ସଂଖ୍ୟା। 1 2 3 4 5 ହରଣ 8888। ଏଇଟା 10,000ର ପାଖାପାଖି ସଂଖ୍ୟା। 1 2 3 4 5 ସରି 8888 10,000ରୁ 1112 କମ୍। 10,000ର ପାଖାପାଖି ସଂଖ୍ୟା, ତେଣୁ ଡାହାଣ ପଟୁ ଚାରୋଟି ଅଙ୍କ ଛାଡ଼ିକିରି ଆମେ ଲମ୍ବ ରେଖା ଦେଇଦେବା।
ଏଇଟା 10,000ରୁ 8888, 1112 କମ। ଏଇ 1112କୁ 1ରେ ଗୁଣିଦେବା, 1112। ଯେହେତୁ ଲମ୍ବରେଖା ଏପଟକୁ ପଳେଇ ଯାଇଛି, ଏଠି ଆଉ କିଛି ଆବଶ୍ୟକତା ନାହିଁ, କେବଳ ଯୋଗ କରିକି ଆମେ ଲେଖିଦେବା। 5ରେ 2 ଯୋଗ ହେଲା 7, 4ରେ 1 ଯୋଗ ହେଲା 5, 3ରେ 1 ଯୋଗ ହେଲା 4, 2ରେ 1 ଯୋଗ ହେଲା 3, 1କୁ 1। ଏଇଠି ଭାଗଫଳ 1, ଭାଗଶେଷ 3457। ଆଉ ଗୋଟେ ମଧ୍ୟ ସେମିତି ହଜାରରୁ କମ୍ ସଂଖ୍ୟା, 10102 ହରଣ 899। ଏଇଟା 101 କମ୍ ହଜାର ଠାରୁ। ବାଁ ପଟୁ ତିନୋଟି ଅଙ୍କ ଛାଡ଼ିକିରି ଆମେ ଲମ୍ବରେଖା ଦେଇଦେବା। 101 ଗୁଣନ 1, 101, 0 1 ଯୋଗ ହେଇଗଲା। ପୁଣି 101 ଗୁଣନ 1, 101। ତାପରେ ଯୋଗ କରିଦେବା। 2 1 3, 1 1 1 2, 0ରେ 1 ଯୋଗ ହେଲା 1, 1କୁ 1, 11 ଭାଗଫଳ, 213 ଭାଗଶେଷ।